ଶୁଖିଲା ନଈ ଆଜିର ଷ୍ଟୋରି। ଦଶହରା ସରିଗଲା, ଛୁଟି ବି ସରିଗଲା, ଆଉ ସରିଗଲା ରିୟା ସହିତ ସବୁ ସମ୍ପର୍କ। ଏତେ ଅବୁଝା ସେ, କିଛି ବି ଶୁଣିଲାନି। ଦଶହରା ଛୁଟିରେ ଆମେ ସ୍ଥିର କରିଥିଲୁ ଏକ ନୂଆ ଜାଗାକୁ ବୁଲିଯିବାକୁ। ଅରୁନ୍ଧତୀ ପାହାଡ଼, ତା ପାଖରେ ଅଙ୍କେଇ ବଙ୍କେଇ ବହିଯାଇଛି ଅରୁଣିମା ନଦୀ। ପାହାଡ଼ ଶୀର୍ଷରେ ରାଧାମୋହନଙ୍କ ମନ୍ଦିର। ରିୟା ତ ମନା କରିଥିଲା, ଏ ପାହାଡ଼ ପର୍ବତରେ ତା'ର ଆକର୍ଷଣ ନାହିଁ। ଏକ ପ୍ରକାର ବାଧ୍ୟତାମୂଳକ ନେଇଗଲି ତାକୁ। ଅରୁଣିମା ନଦୀକୁ ନୌକା ବିହାର କରିବାର ଲୋଭ ଦେଖାଇ ବୁଲାବୁଲି ସରିଲା। ଜାଗାଟି ରିୟା ମନକୁ ଆଦୌ ଆସିଲାନି। ଶେଷରେ ନଦୀ କୂଳରେ ଦୁହେଁ ବସିଥାଉ, ନଦୀରେ ପାଣି ନାହିଁ, ଆଉ ନୌକା ବିହାର କ'ଣ କରିବୁ? ବିରକ୍ତ ହୋଇ ରିୟା କହିଲା, ହଉ ଚାଲ ଯିବା, ଶୁଖିଲା ନଈଟାକୁ କ'ଣ ଦେଖୁଛ? ମୁଁ କିନ୍ତୁ ଦେଖୁଥିଲି ନଦୀର ସୌନ୍ଦର୍ଯ୍ୟକୁ। ନଦୀ ନୁହେଁ ତ, ସତେ ଯେମିତି ଏକ ଅନୁଢ଼ା କନ୍ୟା, ଏକ ବିରହିଣୀ ଅପେକ୍ଷା କରିଛି ତା ପ୍ରିୟତମକୁ ଯୁଗ ଯୁଗରୁ। ମୁଁ କହିଲି, ରିୟା, ନଦୀକୁ ଭଲ କରି ଦେଖିଲ, ସତେ ଯେମିତି ନବଯୌବନା କିଶୋରୀଟିଏ ଶୋଇଛି ଆଣ୍ଠୁ ଭାଙ୍ଗି। ନଦୀର ପଠାରୁ ପଟୁ ମାଟିରେ କୃଷକ ଭାଇର ଧାନକ୍ଷେତ ସତେ ଯେମିତି ତା'ର ନୀଳ କେଶରାଶି। ଧାନକ୍ଷେତରେ ବସିଥିବା ବଗ ବଗୁଲି ସତେ ଯେମିତି ତା'ର କେଶ ରାଶିରେ ଗୁନ୍ଥା ହୋଇଥିବା ମାଳିମାଳ। ନଦୀ ମଝିରେ ଦେଖାଯାଉଥିବା ବାଲୁକା ରାଶି ସତେ ଯେମିତି ତା'ର ବକ୍ଷସ୍ଥଳ। ମନ୍ଦ ମନ୍ଦ ପବନ ତା'ର ପିନ୍ଧା ବସ୍ତ୍ରକୁ ଉଡ଼ାଇ ନେଉଥିବାରୁ ତାହା ପ୍ରତୀୟମାନ ହେଉଛି ଦୂରକୁ, ଅନେକ ଦୂରକୁ।